ଆରେ ଆମର ପଛ ପଟେ ବାଳ, ଆଗ ପଟେ ବାଳ, ସବୁ ପଟେ ବାଳ। ଆପଣଙ୍କର ଅସୁବିଧା କି?
ଆମର ତ ଦରକାର ନା ସେଇଆ।
बाला बाला शैतान का साला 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 करता हूँ नाला।
ହ୍ୟାଲୋ ଗାଇସ୍, ଦିଲସେ welcome କରୁଛି ସମସ୍ତଙ୍କର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି ପୁଣି ଥରେ। ତ ଜଣଙ୍କ ଉପରୁ ଫୋନ୍ କରିବାର ଅଛି, ସିଏ ହେଲେ ମୋ ସାଙ୍ଗର ଜଣେ ଗର୍ଲଫ୍ରେଣ୍ଡ, ତାଙ୍କ ଉପରୁ ଫୋନ୍ କରିବାର ଅଛି। ଆଉ ମୁଁ ଗୋଟେ ବାଳ କମ୍ପାନୀରୁ ଫୋନ୍ କରିଥିବି ଆଉ ତାଙ୍କୁ ଚିଡ଼େଇବାର ଅଛି ଯେ ସିଏ ବାଳ ମୋତେ ଦେବେ। ସେଇଟା ହବ ପ୍ରାଙ୍କ ଆଜିକାର। ତ ଚାଲନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ମୁଁ କହୁଥିଲି ଆଉ ତମ ନାଁ ସୋନା ତ?
ହଁ, ମୋ ନାଁ ସୋନା। କିଏ କହୁଥିଲେ କି?
କହୁଥିଲି ଆଉ ମୁଁ ଗୋଟେ ବାଳ କମ୍ପାନୀରୁ ଆକ୍ଚୁଆଲି ଫୋନ କରିଛି, ବୁଝିଲେ କି?
ବାଳ କମ୍ପାନୀରୁ?
ହଁ।
କାହାକୁ କଣ କହୁଛନ୍ତି ଜାଣିପାରୁଛନ୍ତି ନା ନାଇଁ?
ହଁ, ଆପଣ ସୋନା ତ?
ଆପଣ କଣ ଡାଇରେକ୍ଟ କଲ୍ କରିକି ମିସ୍ କଥା ମିସ୍ କରୁଛନ୍ତି, ମିସବିହେଭ ଟାଇପ ର?
ମିସବିହେଭ ନୁହେଁ, ଯୋଉଟା ମାନେ ଗୋଟେ ବାଳ କମ୍ପାନୀରୁ ଫୋନ କରିଛି ଆକ୍ଚୁଆଲି।
ଏଇଟା ବାଳ କମ୍ପାନୀ ଲାଗିନି, ଏଇଟା ଭୁଲ ଠିକ ଲଗେଇଥିଲେ, ଏଇଟା ଭୁଲ ଠିକ ଲାଗିଯାଇଛି।
ଭୁଲ ଠିକ ନୁହେଁ, ଆକ୍ଚୁଆଲି ଶୁଣନ୍ତୁ, ମୁଁ ବାଳ କମ୍ପାନୀରୁ କହୁଥିଲି, ବାଳ କମ୍ପାନୀରୁ ମୁଁ କହୁଥିଲି।
ଆଜ୍ଞା। ରଖନ୍ତୁ, ରଙ୍ଗ ନମ୍ବର।
ବେଇଜ୍ଜତି କରିଦିଆ।
कोई बात नहीं, हम तो चूतिए हैं, दोबारा ट्राई कर।
ନା ତ ଫୋନ କରିବା।
ହ୍ୟାଲୋ।
ହ୍ୟାଲୋ, ଆପଣ କାଟି ଦଉଛନ୍ତି କଣ ପାଇଁ?
ଆପଣ ଏମିତି କଣ କଥାବାର୍ତ୍ତା, ମୁଁ ତ କହିଲି ଆପଣଙ୍କୁ ଚିହ୍ନିନି।
ଚିହ୍ନି ନାହାନ୍ତି ଯେ, ମୁଁ ବାଳ କମ୍ପାନୀରୁ ଆକ୍ଚୁଆଲି କହୁଥିଲି।
ଓହୋ, ଆପଣଙ୍କର ବୋଧେ ବହୁତ ବାଳ ହେଇଗଲା। ଆପଣ ବାଳ କମ୍ପାନୀ କି କଲ୍ କରୁଛନ୍ତି, ଏଇଟା ଭୁଲ ଲାଗିଛି। ବାଳ କମ୍ପାନୀ ଆଉ ଗୋଟେ ଜାଗାରେ ଅଛି।
ନାଇଁ ଆକ୍ଚୁଆଲି ମୁଁ ଗୋଟେ ବାଳ କମ୍ପାନୀର ଗୋଟେ ବାଳୁଆ ମେମ୍ବର, ବୁଝିଲେ କି?
ଓହୋ, ତମେ ବାଳୁଆ ମେମ୍ବର? ତମର କେତେ ବାଳ ଦେଖି କହିଲ?
ଆମର ବହୁତ ବାଳ, ବୁଝିଲେ କି? ଘର ବାଡି ବୁଡିଯିବ।
ନାଇଁ, ଆପଣଙ୍କ ଘର କୋଉଠି?
ଆମ ଘର ବାଳ।
ଆପଣ କଥାବାର୍ତ୍ତା ଠିକ କରୁନାହାନ୍ତି ହେଲା।
ଆମ
ଆପଣଙ୍କ ନାଁରେ ମୁଁ କେସ୍ କରିବି ଥାନାରେ।
ଥାନାରେ କେସ୍ କରିବେ?
ଆଜ୍ଞା।
ଆକ୍ଚୁଆଲି ଶୁଣନ୍ତୁ, କାମଟା ହେଲା ଆମର ବାଳ ନଉଛୁ, ବୁଝିଲେ କି?
ଆଜ୍ଞା, ଆମ ବାଳ ଉପୁଡୁନି, ଆମେ ଦେଇପାରିବୁନୁ। ଆପଣ ଯାହାର ବାଳ ଝଡୁଥିବ, କେଶ ଝଡୁଥିବ, ଯୋଉମାନେ ବୃଦ୍ଧ ବୁଢା ହେଇଯାଇଥିବେ, ବୁଢୀ ହେଇଯାଇଥିବେ, ତାଙ୍କର ବାଳ ନେଇପାରିବେ।
ନାଇଁ, ଆପଣ ତ ଆପଣ
ଆମେ ତ ୟଙ୍ଗ ଅଛୁ ନା, ଆମ ବାଳ କେମିତି ନେବେ?
ସେଇ ତ ୟଙ୍ଗଙ୍କର ତ ପୁରା ପଛପଟ ଯାକ ବାଳ, ଆଉ ଖାଲି ତ ବାଳ ଆଉ, ବୁଝିଲେ କି?
ଆରେ ଆମର ପଛ ପଟେ ବାଳ, ଆଗ ପଟେ ବାଳ, ସବୁ ପଟେ ବାଳ। ଆପଣଙ୍କର ଅସୁବିଧା କି?
ଆମର ତ ଦରକାର ନା ସେଇଆ।
ଆପଣ ଦେଖା କରନ୍ତୁ, ଆପଣ ଯେତେ ବାଳ ନେବା କଥା ନେବେ।
ସେଇଟା ତ
ଆପଣଙ୍କୁ ମୁଁ ଟିକେ ଦେଖେ ଆପଣଙ୍କ ଚେହେରା ଟା, ବଦନ ଟା। ଆପଣଙ୍କ ଆଡ୍ରେସ କହିଲେ ମୁଁ ଯିବି।
ଆଡ୍ରେସ ଶୁଣନ୍ତୁ, ମୋ ଆଡ୍ରେସ ନୁହେଁ, ମୁଁ ଆପଣଙ୍କ ଆଡ୍ରେସରେ ପହଞ୍ଚିଯିବି। ମତେ ସବୁ ପ୍ରକାର ବାଳ ଦରକାର।
କାଇଁ ଆପଣ ଗୋଟେ ବଲ ବଲ ହେଇକି କଲ୍ କରିକି ଗୋଟେ ବେକାର ଫାଲତୁରେ ବଲ ବଲ ହଉଛନ୍ତି। ଆପଣ କୋଉଠିକି ଲଗେଇଛନ୍ତି, କାହା ପାଖକୁ ଲଗେଇଛନ୍ତି, ଆପଣ କିଛି ଜାଣିପାରୁନାହାନ୍ତି। ଏମିତି ରଙ୍ଗ ନମ୍ବର କଲ୍ କରିକି ଏସବୁ ଭାଷା ଫାଷା କହୁଛନ୍ତି।
ଭାଷା ନୁହେଁ, ଏଇଟା ଗୋଟେ ଶୁଦ୍ଧ ଭାଷା, ବାଳ, ବୁଝିଲେ କି? ବାଳ।
ଆପଣଙ୍କ ନାଁରେ ମୁଁ କେସ୍ କରିବି କହୁଛି, ରେକର୍ଡିଂ କରିକି।
ରେକର୍ଡିଂ କରି କେସ୍ କରିବେ ମୋ ନାଁରେ?
ଆଜ୍ଞା।
ମୁଁ କଣ ଖରାପ କଥା କହିଲି? ମୁଁ କହିଲି ବାଳ।
ଆପଣଙ୍କ ବାପା ମା ଆପଣଙ୍କୁ ଶିଷ୍ଟାଚାର ଶିଖେଇ ନାହାନ୍ତି?
ଶୁଣନ୍ତୁ, ମୁଁ କହିଲି ବାଳ ନେବି।
କଣ ଶୁଣିବି ଆଁ?
ଆଗ ବାଳ, ପଛ ବାଳ।
ସେତେବେଳୁ ବାଳ ଆଉ କିଛି ୱାର୍ଡ ନାହିଁ।
ଶୁଣନ୍ତୁ, ଆପଣ ଯଦି ବାଳ ଦେବେ, କେତେ ଜଣଙ୍କର ମାନେ ଯୋଉ ଚନ୍ଦିଆ ଚାନ୍ଦିଆ ସବୁ ଅଛନ୍ତି, ସେମାନେ ଉପକୃତ ହେବେ। ଆପଣଙ୍କ ବାଳ ଯାଇକି ତା ମୁଣ୍ଡରେ ରୁଆଯିବ।
ନାହିଁ, ଆପଣ ଯଦି ପାରୁଛନ୍ତି ଆମ ବାଳ ଛାଡିକି ଯେତେ ସବୁ ପଶୁ ପକ୍ଷୀ ମାନଙ୍କର ବାଳ ନିଅନ୍ତୁ, ସାୟଦ ସେଇଟା କାମରେ ଆଇବ।
ଆରେ ଆରେ ଶୁଣନ୍ତୁ, ପଶୁ ପକ୍ଷୀ ଦେହରେ ଥୋଡି ନା ଲାଗୁଛି, ସେଟା ଲାଗିବ ମଣିଷ ମୁଣ୍ଡରେ।
ଓହୋ।
ମଣିଷ ମୁଣ୍ଡରେ ଲାଗିବ ଘୋଡା ଲାଞ୍ଜ।
ଜଗଣିଖିଆ ତ ରହ, ତୋ କଥା ବୁଝୁଛି। ତୋ ଘର କୋଉଠି କହିଲୁ ଆଗ, ଯିବି ତୋ ଜଗଣିଖିଆ ବାଡିଖିଆ। କଣ ଗୋଟେ ସେତେବେଳୁ ବାଳ ବାଳ ଲଗେଇଛୁ ଆ?
ଶୁଣନ୍ତୁ।
ଜଗଣିଖିଆ ଚିହ୍ନିଛୁ ମତେ? କଞ୍ଚା ଖାଇଯିବି ତତେ। ଭାବନି ମତେ ଇଆଡୁ ସିଆଡୁ ଇଏ ଅନୁଗୁଳିଆ ଛୁଆ।
ଶୁଣନ୍ତୁ।
କଣ ଶୁଣନ୍ତୁ ଆଁ? ସେତେବେଳୁ ଗୋଟେ ବାଳ ବାଳ ବାଳ। ସେତେବେଳୁ ମୁଁ କହୁଛି ରଙ୍ଗ ନମ୍ବର ଚିହ୍ନିନି ଚିହ୍ନିନି, ସେତେବେଳୁ ଜାଣିପାରୁନ ବୋଧେ।
ଶୁଣନ୍ତୁ, ବାଳ ଦେଲେ ପୁଣ୍ୟ ହବ। ବାଳ ପୁଣ୍ୟ, ବାଳ ପୁଣ୍ୟ, ବୁଝିଲେ କି?
ବାଳ ନା ମୋ ବାଳ।
ସେଇ ତ ବାଳ, ବୁଝିଲେ।
ଶୁଣ, ମୋ ପାଟିରୁ ଭାଷା କାଢିବା ପାଇଁ ଚେଷ୍ଟା କରନି।
ଶୁଣନ୍ତୁ, ଭାଷା କୁହନ୍ତୁନି। ଆପଣଙ୍କୁ ମୁଁ କହୁଛି ଫକରା ବାଳ ଟିକେ ଦରକାର ଆପଣଙ୍କର, ବୁଝିଲେ କି? ଯୋଉଟା ଖସି ପଡିଥିବ।
ମୁଁ ଟିକେ ଭାଷା କାହାକୁ କୁହେନି, କିନ୍ତୁ ଫାଷ୍ଟ ଟାଇମ ମୋଠି ଏମିତି ଏଇ ପ୍ରକାରର କଥା କଲ୍ ଆଇଛି ବୋଲି ମୁଁ ବାଧ୍ୟ ହେଇକି ମୁଁ ଟିକେ କହିଲି, ନହେଲେ ମୁଁ ସେମିତି କାହାକୁ ଭାଷା କେବେ କୁହେନି। ଆକ୍ଚୁଆଲି ଆପଣ ଭୁଲ ଜାଗାକୁ ଲଗେଇଛନ୍ତି ହେଲା।
ନାଇଁ ନାଇଁ, ମୁଁ ଠିକ ଜାଗାରେ ଲଗେଇଛି। ଆପଣ ବାଳ ଦେବେ କି ନାଇଁ କୁହନ୍ତୁ ଆଗେ।
ହ୍ୟାଲୋ, ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି।
ଆପଣ ବାଳ ଦେବେ କି ନାଇଁ କୁହନ୍ତୁ, ନହେଲେ ପିଲା ପଠେଇକି ଆପଣଙ୍କ ମୁଣ୍ଡରୁ ରୋହିକି ଆଣିବାକୁ ପଡିବ। କାଟିକି ଧାନ କଟା ମେସିନ ପଠା ହବ, ସେଠୁ କାଟିକି ଅଣାହବ।
ଓହୋ, ରିଏଲି? ସତରେ?
ହୁଁ।
ତମ ନିଜ ଆଗ କହିଲ, ମୁଣ୍ଡରେ କେତେ ବାଳ ଅଛି?
ଆମର ଚାରିଆଡେ ବାଳ ଅଛି, ଖାଲି କଣ ମୁଣ୍ଡରେ, କାଖ ବାଳ, କନ୍ଧା ବାଳ, ସବୁ ବାଳ ଅଛି।
ଖାଲି ରହିଗଲା।
ନା, ରହିନି, ସେଠି ବି ଅଛି। ଯୋଉଠି ଭାବି ପାରିବନି ସେଠି ବି ଅଛି, ବୁଝିଲେ କି?
ଆପଣ ଲିମିଟ ବାହାରେ କ୍ରସ କରୁଛନ୍ତି, ମତେ ରାଗ ଲାଗୁଛି ବହୁତ ବି।
ଆପଣ ହସୁଛନ୍ତି, ମତେ ଶୁଭୁଛି ଆପଣ ହସୁଛନ୍ତି, ମାନେ ଆପଣଙ୍କର ବି ବାଳ ଅଛି।
ଆରେ ଭାଇ, ଏଇଭଳିଆ କଥା କହିଲେ ଯାହାକୁ ବି ହସ ଲାଗିବ, ରାଗ ଲାଗିବ।
ବୁଝିଲେ କି? ମୋର ତ ବାଳ ଦରକାର, ଆପଣ ବାଳ ଦେବେ ମତେ, ରାଗୁଛନ୍ତି କାହିଁକି?
ଆମ ବାଳ ଦେଇ ହବନି।
କି ତମ ବାଳରେ କଣ ସୁନା ଲାଗିଛି?
ରଖନ୍ତୁ ବାଳ ବାଳ, ସେତେବେଳୁ ବାଳ ନା ଘୋଡା ବାଳ।
କହିଦଉଛୁ ହେଲା।
ଆପଣଙ୍କ ନାଁରେ କେସ୍ କରିବି।
ଆରେ ନାଇଁ ନାଇଁ ନାଇଁ, ମୁଁ ମଜାକ କରୁଥିଲି, ଗୋଟେ ଭିଡିଓ କରୁଥିଲି ହେଲା, ସର୍ଟ ଭିଡିଓ କରୁଥିଲି, ମଜାକ କରୁଥିଲି, ବୁଝିଲେ କି? ପ୍ରାଙ୍କ ଭିଡିଓ କରୁଥିଲି ଗୋଟେ।
ମାନେ ବୁଝିପାରିଲିନି।
ମୁଁ ଗୋଟେ ପ୍ରାଙ୍କ ଭିଡିଓ କରୁଥିଲି, ବୁଝିଲେ କି? ଗୋଟେ ସାଙ୍ଗ ପାଖରୁ ଆପଣଙ୍କ ନମ୍ବର ଆଣିଥିଲି, ସେଥିପାଇଁ ପ୍ରାଙ୍କ ଭିଡିଓ କରୁଥିଲି।
ଓହୋ।
ସରି।
ଏମିତି ପ୍ରାଙ୍କ କିଏ କରେ? ଏମିତି ବାଳକୁ ନେଇକି କିଏ ପ୍ରାଙ୍କ କରେ? ଆପଣ ଏମିତି କଥା କହୁଛନ୍ତି, ଯିଏ ହେଲେ ବି ମୋ ଜାଗାରେ ଥିଲେ ରାଗି ଯାଇଥାନ୍ତା।
ହଁ, ନିଶ୍ଚିତ। ହଉ ତାହେଲେ ମୁଁ ରହୁଛି।